ତ ଜୟ ଶମ୍ଭୁ। ଆଜି ହେଲା ବୁଧବାର। ତ ପ୍ରଥମେ ଆସିକିନା ବୁଲେଟ୍ ଜିନିଷ କାଟିଦେଲି, ମାନେ କଳାହାଣ୍ଡି ଗାଡ଼ିର କାଲି ରଙ୍ଗ ଫଙ୍ଗ ପକେଇ ଦେଇଥିଲି, ଲେକର ଫେକର ପକେଇ ରେଡ଼ି କରିଦେଇଥିଲି। ତ ଜଗାର ବିସିଆର ନେଇ ସବୁ ଜିନିଷ ଦେଇ ସାରିଲେଣି। ବାକି ମଡ଼ଗାର୍ଡ଼ ଦେଲା ପରେ ଗାଡ଼ି ଫିଟିଂ ହେବ। ଦେଖିପାରୁଥିବ, ଭିତରେ ଆଉ କିଛି ଜିନିଷ ନାହିଁ। ଏପଟେ ଠାକୁର ପୂଜା କରିବି ବୋଲି ବାହାରିଥିଲି, କିନ୍ତୁ ପାଣି ଆଜି ଆସୁନି। ଦେଖିପାରୁଥିବ, ସବୁ ମଜାମଜି କରି ରଖିଛି। ବାକି ପାଣି ଆସିଲେ ଠାକୁର ପୂଜା ହେବ। ବୋଧେ ଭାବୁଛି ଆଜି 12ଟା ଖଣ୍ଡେ ହେଇଯିବ। ତ ଭିତରେ ବାହାରେ ପାଗଟା ପୁରା କୋହଲା ଅଛି। ଗାଡ଼ି ବି ବେଶୀ କିଛି କଡ଼ା ହେଇନି, ହାଲକା ଫୁଲକା ଗାଡ଼ି କଡ଼ା ହେଇଛି। ଦେଖିପାରୁଥିବ, ଏପଟେ ରଙ୍ଗ ଫଙ୍ଗ ବନା ହେଇଯାଇଥିଲା ମରା ହବ ବୋଲି ଆକ୍ଟିଭାଟା, କାହିଁକିନା ଆଜି ଆକ୍ଟିଭାଟା ଫାଇନାଲ୍ ହେବ। ତା ସହିତ ଗୋଟେ ବୁଲେଟଟା ବି ଫାଇନାଲ୍ ହେବ, କାହିଁକିନା ଏଇଟା ପ୍ରାଇମର ଫ୍ରାଇମର ମରାଇକି ରେଡ଼ି ହେଇକି ଥିଲା। ଦେଖିପାରୁଥିବେ, ତାକୁ ଘଷା ଘଷି କରିଦେଇ ରେଡ଼ି କଲା ଭିତରେ ଇଆଡ଼େ ବର୍ଷା ପାଗ ଦେଉଛି, ପୁଣି ଖରା ଦେଉଛି, ମାନେ ମୋ ମୁଣ୍ଡ ବି ଖରାପ ହେଇଯାଉଛି। ତ ଦେଖୁଥିଲ, ଏକା ବର୍ଷା ପାଗ ଥିଲା, ତ ସାଙ୍ଗେ ସାଙ୍ଗେ ଦେଖିପାରୁଥିବେ ଖରା ଦେଲା ଯେହେତୁ ମୁଁ ଆକ୍ଟିଭାଟାକୁ ପ୍ରାଇମର ମାରିଦେଇ ତାକୁ ପେପର ମାରିଦେଇ ଥୋଇ ଦେଇଛି। ବିସିଆ ଯାଇଛି ରଙ୍ଗ ଆଣିବା ପାଇଁ। ଏପଟେ ବୁଲେଟ୍ ଜିନିଷଟା ବି ରଙ୍ଗ ମାରିଦେଇ ତାକୁ ସବୁ ଅଟୋ ଥୋଇ ଦେଇଛି, କାହିଁକିନା ଅଟୋ ଭିତରେ ରହିଲେ ଟିକେ ଉଷୁମ ରହିବ। ତ ବିସିଆ ଆସିଲେ ଲେକର ମରା ହେବ। ତା ଭିତରେ ସେ ରଙ୍ଗ ନେଇକି ପଳେଇ ଆଇଲା। ଦେଖିପାରୁଥିବ, ମୁଁ ଭିତରେ ରଙ୍ଗ ମାରିଦେଇ ଥୋଇ ଦେଇକିନା ଗୋଟାଏ କୋଟ ଲେକର ପକେଇ ଦେଇଛି ବୁଲେଟଟାକୁ। ବାକି ଆକ୍ଟିଭାଟାକୁ ପୁରା ଫାଇନାଲ୍ କରିଦେଇଛି। ତ ଆଉ ଟିକେ ଲେକର ସେ ବନଉଛି, କାହିଁକିନା ଆକ୍ଟିଭାର ଆଉ ଦୁଇ ତିନିଟା ଜିନିଷ ଅଛି, ଲେକର ମରା ହେବ। ତା ସହିତ ବୁଲେଟଟା ବି ଏକାଥରେ ଫାଇନାଲ୍ ହେଇଯିବ। ଏଇ ବୁଲେଟଟା ଫାଇନାଲ୍ ହେଇଗଲେ ଏଇ ବୁଲେଟଟା ବି କାଲି ଦେଇଦେବା। ତ ବଡ଼ ଯେତିକି କାମ ଅଛି ବଡ଼ା ବଡ଼ ଉଠେଇଦେବା, କାହିଁକିନା ପିଲା ଦୋକାନରେ ଚାରିଟା ଥିଲେ, ଅବିକା ଦୁଇଟା ପିଲା ଘରକୁ ପଳେଇଛନ୍ତି, ଦୁଇଟା ପିଲା କାମ କରୁଛନ୍ତି। ତ ସେଥିପାଇଁ ଟିକେ ଲେଟ୍ ହେଉଛି। ତ ଭାଇମାନଙ୍କୁ ରିକ୍ୱେଷ୍ଟ, ଭାଇ ଟିକେ ଗାଡ଼ି ଫାଡ଼ି ଆଣନ୍ତୁନି, କାହିଁକିନା କାମ ଟିକେ ଜୋର ଅଛି। ଫାଙ୍କା ହେଇଗଲା ପରେ ଆଣିବେ। ତ ତା ଭିତରେ ଗୋଟେ ଆଭେଟର ଆସିଥିଲା ଫିସ୍ଟା କଲର୍ ହେବା ପାଇଁ, ତାକୁ ମୁଁ ଘଷା ଘଷି କରିଦେଇ ରେଡ଼ି କରିଦେଇଛି। ବାକି ଏକା ଚାଲିଲି ଘରକୁ ଖାଇବାକୁ। ଖାଇକି ଆସିଲା ପରେ ଆକୁ ରଙ୍ଗ ଫଙ୍ଗ ମାରିବି। ବିସିବାକୁ କହିଛି ଯେ ରଙ୍ଗ ମାରିବ ମାରିବ, ନହେଲେ ମୁଁ ମାରିବି। ସିଏ ଯେତେବେଳେ ରଙ୍ଗ ମରା ଶିଖିନଥିଲା, ସେତେବେଳେ ଭାରି କୁଲକୁଲ ହେଉଥିଲା, କିନ୍ତୁ ଅବିକା ସେ ରଙ୍ଗ ମାରିବା ଖାଲି ଚିଡ଼ଚିଡ଼ ହେଉଛି, ରଙ୍ଗ ମାରିବା ଜମା ପସନ୍ଦ କରୁନାହିଁ। ଏପଟେ ଦେଖିପାରୁଥିବ, ବୁଲେଟ୍ ସହିତ ଆକ୍ଟିଭାଟା ବି କାମ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆକ୍ଟିଭାଟା ଗୋଲ୍ଡେନ୍ କଲର୍ ହେଇଛି, ବୁଲେଟଟା ବ୍ଲାକ୍ କଲର୍ ହେଇଛି। ବୁଲେଟଟା ବ୍ଲାକ୍ ମାମା ହେଇକି ବାହାରିବ, ମାନେ ବୁଲେଟର ଟୋଟାଲ୍ ସବୁ ଜିନିଷ ବ୍ଲାକ୍ ହେବ। ବୁଲେଟଟା ପୁରା ୟୁନିକ୍ ଦେଖାଯିବ, ଆପଣମାନେ ସବୁ ଦେଖିବେ। ତ ଏପଟେ ଦେଖିପାରୁଥିବେ, ଆକ୍ଟିଭା 60 ଚକା ପକାଇ ଭାଇ କହିଥିଲେ ବ୍ଲାକ୍ ହେବା ପାଇଁ, ତ ତାଙ୍କର ବ୍ଲାକ୍ ଫ୍ଲାକ୍ ମାରିଦେଇ ରେଡ଼ି କରିଦେଇଛି ଭାଇଙ୍କୁ। ବାକି କାଲି ଫୋନ୍ ମାରିଲେ, ଭାଇ ଜିନିଷ ନେଇକି ଆସିଲେ ଗାଡ଼ି ଫିଟିଂ ଫିଟିଂ ହେଇଯିବ। ତାପରେ ଗାଡ଼ି ଭାଇ ନେଇକି ପଳେଇବେ। ତ ଭାଇଙ୍କର ପଛ ପିନିୟନଟା ବି ସିଲଭର ହେଇଯାଇଛି, ମାନେ ଆକ୍ଟିଭା ଯେତିକ ସିଲଭର ଜିନିଷ ସବୁ ଯାକ ବ୍ଲାକ୍ କରିଦେଲି ସେ ଭାଇଙ୍କର। ତା ସହିତ ଆକ୍ଟିଭାର ଆଭେଟର ବି ଜିନିଷଟା ଘଷାଘଷି କରିଦେଇଥିଲି। ତ ଦେଖିପାରୁଥିବ, ତା ସହିତ ଗୋଟେ ଓଲାର ପିସ୍ ଆସିଥିଲା କଲର୍ ହେବା ପାଇଁ। ବାକି ବହୁତ ମାନେ 10-15 ଦିନ ହେଇଗଲାଣି, ମୋର ଏଇଟା ମନ ନଥିଲା ମାରିବା ପାଇଁ। ତ ଭାଇ ଯେହେତୁ ଫୋନ୍ ମାରିଲେ, ସାଙ୍ଗେ ସାଙ୍ଗେ ମନେ ପଡ଼ିଲା। ତ ଭାଇଙ୍କ ତ ରେଡ଼ି କରି ରଖିଦେଇଥିଲି, ଆପଣମାନେ ସବୁ ଦେଖିଥିଲେ ଭିଡ଼ିଓ ମାଧ୍ୟମରେ। ତ ତାକୁ ରଙ୍ଗ ମାରି ରେଡ଼ି କରିଦେଲା ଭିତରେ ବିସି ଏପଟେ ଦେଖିପାରୁଥିବେ, ବସିକି ସିବିଏଡ଼ ଜିନିଷ ଘଷାଘଷି କରୁଛି। ଏପଟେ ମୁଁ ପଲସର ଟିକେ ନା ପଲିଷ୍ଟର ପୋଟିଂ ଦେଇ ତାକୁ ଘଷିଦେଲେ ରେଡ଼ି ହେଇଯିବ। ବାକି ଏଇ ଜଗା କାମ କରୁନି, କାହିଁକିନା ଜଗାର ଦେହ ଭଲ ନାହିଁ। ତ ଦେଖିପାରୁଥିବ, ସବୁ ଯାକ ଜିନିଷ ଲେକର ମାରିଥିଲା, ତାକୁ ସବୁ ବାଗେଇ ବୁଗେଇ ରଖିଦେଇଛି। ତା ସହିତ ଆମର ଏସ୍ଏସ୍ଟା ବି ମାରିଦେଇଛି, ସିଟି 100 ଏସ୍ଏସ୍ଟା ବି ରଙ୍ଗ ମାରିଦେଇଛି। କାଲି ଷ୍ଟିକର ପକେଇ ତାକୁ ଲେକର ମାରିଦେବା। ଆକ୍ଟିଭା ଫିସ୍ଟା ବି ଫିନିସିଂ ହେଇଯାଇଛି, ଦେଖିପାରୁଥିବ। ବାକି ଏ ରହିଲା ପଲସରର, ଏଇଟା ଘଷିକି ପୁଟିନ୍ ଦେଇ ରେଡ଼ି କରିଦେଲେ ବିସିଆ ଅସ୍ତର ପକେଇଦେବ। ତ ତା ଭିତରେ ମୋର ଟିକେ କାମ ଥିଲା, ମୁଁ ଯାଇଥିଲି। ଆସିଲା ବେଳେ ଦେଖିପାରୁଥିବ, ବିସିଆ ଅସ୍ତର ପକେଇ ଦେଇ ରେଡ଼ି କରିଦେଇଛି। ତା ସହିତ ଗାଡ଼ି ଫାଡ଼ି ସବୁ ଭିତରେ ପୁରେଇ ଦେଇଛି। ପଲସରଟା ପ୍ରାଇମର ପକେଇଦେଲୁ, ପଲସରଟାକୁ କାଲି ରଙ୍ଗ ମାରିଦେଇ ପଲସର କାମ ସବୁ ସାରିଦେବା। ବାକି ସିବିଏଡ୍ ଫିବିଏଡ୍ ଯାହା ରହିଲା, କାଲି ସବୁ ଘଷା ଘଷି ହେବ। ଆଜି ଫ୍ୟାନ୍ଟା ଖୋଲା ହେଇକି ଯାଇଛି କାମ ହେବା ପାଇଁ, କାହିଁକିନା ଯିଏ ନେଇଥିଲା ଫାଷ୍ଟ କାମ କରିବାକୁ, ସେ ଟିକେ ଠକି ଦେଇଥିଲା। ତ ତାକୁ ସେକେଣ୍ଡ ଥର ଦେଲି କାମ କରିବା ପାଇଁ। ଦେଖିପାରୁଥିବେ, ବିସିଆ ସବୁ ଯାକ ଗାଡ଼ି ଉଠା ଉଠି କରିଦେଇଛି। ବାକି ଖାଲି ବୁଲେଟଟା ଆଜି ପୁରେଇ ଦେଲେ କାମ ସବୁ ଶେଷ। ତ ତା ଭିତରେ ମୁଁ ଏକା ବୁଲେଟଟାକୁ ପୁରାପୁରି କରିଦିଏ, ଠାକୁର ପାଖରେ ପୂଜାପୂଜି କରିଦିଏ।